ଆଜି ଯାଉ ବଢ଼ିଆ ବଢ଼ିଆ ଖାଦ୍ୟ ଦେଖିବାକୁ ମିଳୁଛି। ଆଜି କରିବ ମଞ୍ଜା ଖରାବେଳେ? ହାଁ, କାଇଁ ଖରାବେଳେ ଟିକେ କରିଦେବ ନା। ଜଳିଲା ହୁତୁ ହୁତୁ ଦାଉ ଦାଉ ଖାଉ ଖାଉ ଯାହା ବି କହିପାର, ଚୁଲିଟା ଲାଗିଗଲା। ବଢ଼ିଆ ଲାଗୁଛି। ପୋଦିନା ଚଟଣି ଫେମସ୍। ଆଉ କଲର କେତେ ସୁନ୍ଦର। ଯାହା ବି ସବୁ ହେଉଛି ଆପଣମାନଙ୍କର ଭଲ ପାଇବାରୁ। ଦେଖନ୍ତୁ, ଏଠି ଦୁଇଟା ଆଡସେନ୍ସ ମୋ ପାଖରେ ଅଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟରୁ ଦୁଇଟା ଆଡସେନ୍ସ ମୁଁ ଆଜି କଲେକ୍ଟ କରିପାରିଛି। ସକାଳୁ ସକାଳୁ ଆପଣମାନଙ୍କୁ ଆଉ ଏକ ଭ୍ଲଗ୍ସରେ ସ୍ୱାଗତ। ଆଜି ଯେହେତୁ ସଣ୍ଡେ ଅଛି, ଦେଖିବା କ'ଣ ନାହିଁ କ'ଣ ହେଉଛି। ତାପରେ ଦୀପୁ ଭାଇ ଫାଇ ଆସି ଏକଜୁଟ ହେଇଯାଇଛନ୍ତି। କହିଲା ମଜାମସ୍ତି ଟିକେ କରିବା, ସନ୍ଧ୍ୟାବେଳୁ ଯାହା ଦେଖିବା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ ବିନ୍ଦାସ ଥିବେ। Let's go. ଦେଖ, ଆଜି ଶୀତଳ ପାଣିପାଗ, ଶୀତଳ କହିଲେ ସରି, ଖରା ଯେଡ଼େ ଜୋର ହେଉଛି, ମୁଁ ଆକୁ ଶୀତଳ। ଦେଖ, ସେ ଦଳ ଗଡ଼ିଆ ସଫା ହେଇଯାଇଥିଲା, କେତେ ସୁନ୍ଦର ଲାଗୁଛି। ମାନେ ରିଫ୍ଲେକ୍ସନଟା ଆମ ଘର ଆଡ଼ୁ କରୁଛି। ଆଉ ଦେଖ କେତେ ସୁନ୍ଦର, ମାନେ ଗାଁଟା ଆମର ଜାଣିଥିବେ ନା, ଆଉ ସେଇଭଳିଆ ଗାଁଟା ଆମର। ଆଉ ଗୋଟେ କ'ଣ ଘରୁ ସାଉଣ୍ଡ ଶୁଭିଲା, ଦେଖିବା କିଏ ସେ ବଜାଉଛନ୍ତି, ତବଲିଷ୍ଟ କିଏ ଆସିଛନ୍ତି ଆମର। ଓ ଭାଇ, ଦେଖ କିଏ ବଜାଉଛନ୍ତି ଆମର ମୃଦଙ୍ଗ। ଲାଇଟ୍ଟା ଦେଇ ଦେ। ଆମର ଟିମ୍ର ମ୍ୟାନେଜର ବଜାଉଛନ୍ତି ମୃଦଙ୍ଗ ବର୍ତ୍ତମାନ। ହଁ, ହେଇଛି। ଘରେ କ'ଣ ହଉଛନ୍ତି ଦେଖିବେ, ଆସିଛନ୍ତି ଯୋଉ ମସ୍ତି କରୁଛନ୍ତି ସଣ୍ଡେ ସ୍ପେଶାଲ ଯେହେତୁ। ଏ ଭାଇ, ଏ କ'ଣ ଗୁଗୁଲ ଆଡସେନ୍ସ ଏଇଟା? ସରି ସାଙ୍ଗମାନେ, ମୁଁ ମଝିରେ କହୁଥିଲି ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଅଛି। ଏଇଟା ହେଲା ସେ ସରପ୍ରାଇଜ୍। ହଁ, ପାଟିରେ ବସୁନି କ'ଣ ନାଇଁ, ଗୁଗୁଲ ଆଡସେନ୍ସଟା ଆସିଛି। ମାନେ ମୁଁ କହୁଛି ଆ ବିଷୟରେ ଆପଣମାନଙ୍କୁ କହୁଛି, ଦେଖିବା ଜାଣିବେ କ'ଣ ପାଇଁ ଆସିଛି, କାହିଁକି ଆସିଛି। ମାନେ କ'ଣ କହିଲେ, ମୋର ଓଡ଼ିଆ ବିକେରୁ ଗୋଟେ ଗୁଗୁଲ ଆଡସେନ୍ସ ଆସିଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେଇଟା ଜଣେଇଥିଲି। ଏଇଟା ଯେଉଁ ଆସିଛି ଏଇ ଚ୍ୟାନେଲର, ମୁଁ ଯେଉଁ ଚ୍ୟାନେଲରେ ଭ୍ଲଗିଂ କରୁନି, ଏଇଟା ଆସିଯାଇଥିଲା ପୁରା ମାସେ ତଳେ। ମାସେ ତଳେ ମାନେ ନିହାତି 20 ଦିନ ଆଭରେଜ୍ କରିଦିଅ ଆସିଯାଇଥିଲା, ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଜି ଏଇଟାକୁ ଦେଖେଇଦେବା। ଏଇଟା ଜାଣିଲେ ଗୁଗୁଲ ଆଡସେନ୍ସ, ମାନେ ମୋର ଲକ୍ ଏଭଳି ସାଥ ଦେଉଛି, ଦୁଇଟାଙ୍କ ଗୁଗୁଲ ଆଡସେନ୍ସ ମାସକ ଭିତରେ ଆସିଗଲେ। ହେଲେ ପେମେଣ୍ଟ ଆସିନାହିଁ। ପେମେଣ୍ଟ ଆସିଲେ ଆପଣମାନେ ଜାଣିବେ, ବହୁତ ଜଲ୍ଦି ଆସିବାକୁ ଯାଉଛି ସେ ଓଡ଼ିଆ ବିକେ ଚ୍ୟାନେଲର, ତାକୁ ଜାଣିବେ। ଆଉ ଆକୁ ଟିକେ ତାହେଲେ ଅନବକ୍ସିଂ କରିଦେବା। ଅନବକ୍ସିଂ କରିବେ?
ମୁଁ କରିବି।
ହଁ, ରୁହ।
କରିବି, ମୁଁ କରିବି।
ଆମର ଚୁମନ ହାତେ।
ରାନୀ ପଣ୍ଡା।
ରାନୀ ପଣ୍ଡା। ଦେଖିବା, ଅନବକ୍ସିଂ କର।
ହେ, ଭିଡିଓ ଲମ୍ବା ହେଇଯିବ, ଶୀଘ୍ର ଚିରି।
ଚୁମନଟା ହୁଳୁହୁଳି ଦେ, ହୁଳୁହୁଳି।
ପକେଇ ହୁଳହୁଳି।
ଯା ହଉ।
ମାର ଜିରା ଗୁଣ୍ଡ।
ମାନେ ଆମର ଲକ୍ ଏଡ଼େ ଜୋର ସାଥ ଦଉଛି, ଦୁଇଟା ଆଡସେନ୍ସ ଏକା ସହିତ।
ସେଇପଟ ଚିରି ଦେଇଦଉ।
ଏତେ ନାହିଁ ବା, ସେଇଠୁ ଫିଟିବ। ଭାଇ, ପିନ୍ ଦେଖିଗଲ, ଏପଟେ ଚିହ୍ନ।
ର ଚିରି।
ଏପଟେ ବାକି ଅଛି ଚିର।
ମୁଁ ଚିରିବି।
ଟୋଟାଲ ତ ଚିରି ଦିଅ।
ହାକ୍, ବାସ୍।
ମୁଁ ଚିରିବି।
ଫିଟେଇ ଦିଅ।
ଟୋଟାଲ ତ ଚିରି ଦିଅ।
ଦେଖିଦିଅ, ଆମର ପିନ୍ ବି ଭେରିଫାଇ ଅଲରେଡ଼ି ହେଇଯାଇଛି। କେମିତି କ'ଣ କଲେ କହିଲେ ଭେରିଫାଇ? ଦେଖୁଛି ସିକ୍ରେଟଟା, ଆପଣମାନେ ବି ଚାହିଁଲେ ଭେରିଫାଇ କରିପାରିବେ ନ ଚିରିକି। ଲାଇଟ୍ ରିଫ୍ଲେକ୍ସନରେ ଯେଉଁ ନମ୍ବର ଗୁଡ଼ା ଦେଖାଯାଉଛି, ଦେଖିପାରିଲେ? ସେଇଠି ଲାଇଟ୍ ରିଫ୍ଲେକ୍ସନରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଠି ଆମେ ଭେରିଫାଇ ଅଲରେଡ଼ି କରିଦେଇଥିଲୁ। ଟିକେ ଲାଇଟ୍ କି ନେଇ ଆସିବେ, ଦେଖାଯିବ ସବୁ। ଦେଖ, ସବୁ ତ ଦେଖାଯାଉଥିବ ନମ୍ବର। ଆଉ ସେମିତି ଆମେ ଭେରିଫାଇ କରିଦେଇଥିଲୁ। ଆଉ ସଜନା ଶାଗ ଭାଜ, ପଖାଳ ଖାଇବା। ହଁ, ଆଳୁ ପକେଇ ଭାଜିଲେ ପଖାଳ ଖିଆ ହବ। ଆସିଯାଇଛି ଭଲ ଭଲ ସଜନା ଶାଗ, ଏହାକୁ ଭଜାଇ ପଖାଳ ଖିଆ ହବ। ଇଏ ପୁଣି କ'ଣ ହବ?
ବାପା କହୁଛନ୍ତି ଏହାକୁ ପକେଇ ଭାଜିବି।
ଇଏ ଗୁରା କ'ଣ ଭଜା? ଏ କଦଳୀ ଗଛ ଭାଙ୍ଗି ଯାଇଥିଲା କାଲି ବା।
ରାଇ ହୋଇବା।
ଭଜା ହୁଏ ନା କ'ଣ? ଭଲ, ଆଉ ଏକା ଏକା ଦହିବରା ନେଇ ଖାଉଛ ନା? ସାଇ ଦହିବରା ଖାଉଛୁ ନା କି ତୁ? ଚୁମନ, ମତେ ନ କହିକି ଏକା ଏକା ନେଇକି 10 ଟଙ୍କାର ନେଇକି ଖାଉଛୁ, ମତେ କହିଲୁନୁ ନା। ତୁ ଖା।
ଆଉ ଦିଟା ନେ, ଆଉ ଗୋଟେ ନେ।
ନା, ତୁ ସେତିକି ଖା, ତୋର ସେତିକି। ସେ ମତେ କହିନି ବା, ସେ ଭାଇ କହିଛି, ଭାଇ ତାର ତାକୁ ଦେଇଛି। ଆଉ ଖାଅ, ଏକା ଏକା ଖାଉଛ, ଖାଅ। ଆଉ ସାଇ, ତୁ ନବୁନୁ? ପଳେଇବେ ବା, ଧରିକି ରଖିବୁ ହେଲା, ପଳେଇବ ନହେଲେ। ଚାଲ, ଦଶହରାରେ ଟ୍ୟୁସନ୍ ଛୁଟି ନାହିଁ? ହଁ, ଟ୍ୟୁସନ୍ ସବୁ ଫେରିଲ? ଆଜି ଛୁଟି। ଦୀପୁ ବର୍ତ୍ତମାନ ବନି ଯାଇଛି ଫଟୋଗ୍ରାଫର। ଗୋଟେ ଭାଇର ମୋର ସ୍କୁଟିଟା ଯାଇଛି, ନୂଆ ସ୍କୁଟିଟା ଦେଖ, ଜିଗଜାଗ ସ୍କୁଟିଟା, ଏ ଯେଉଁ ନୂଆ ମଡ଼େଲ ବାହାରିଛି ସ୍ମାର୍ଟର, କେଉଁ ପୋଜିସନରେ ଫଟୋଟା ଉଠା ହେଉଛି ଦେଖ। ସ୍କୁଟିର ତଳ ପଟରୁ ଫଟୋ ଉଠିବ ନା ଯୋଉଟା। ହଁ, ହେଲି କ୍ଲୋଜଅପ୍ରେ ନେ, ସ୍ନାପଚାଟ୍ରେ ଉଠଉନୁ, ଗୋରା ହେଇଯିବ ଟିକେ ସ୍କୁଟି। ଆଉ ଏଇଠି ଆଣିକି ଆଇଲୁ ଭାଇ ଫଟିଆ ଫଟଲ। ହଁ, ମୁଦି ଗାଧେଇ ପାଧେଇ ଆଇଛୁ? ବୁଲା ବୁଲା, ସେଇଠି ବୁଲେଇକି ଥାଅ। ହାଇ ଟିକେ କରିଦେଲୁ ଭାଇ। ଆଜି ଯାଉ ବଢ଼ିଆ ବଢ଼ିଆ ଖାଦ୍ୟ ଦେଖିବାକୁ ମିଳୁଛି। ଆଜି କରିବ ମଞ୍ଜା ଖରାବେଳେ? ହାଁ, କାଇଁ ଖରାବେଳେ ଟିକେ କରିଦେଉନ। ମଠକୁ ଯିବୁ ମଞ୍ଜା? ଓହୋ, ଏଠି ଚିରା ଚାଲିଛି ମଜା। ଏଠି ଗୋଟେ ଗଛ ଭାଙ୍ଗି ଯାଇଥିଲା ଦୁଇଟା ଖଣ୍ଡେ, ତା ଦେହରୁ ବାହାରିଥିଲା। ଟୋଟାଲ୍ କ୍ଲିଅର, ଯାହା ବଣ ହଟିଗଲା। ଆଉ ଭୋକ ଜଷ୍ଟ ସକାଳେ ଖାଇଥିଲି, କିଛି ଚୁନା ଫୁନା ଖିଆ ହେଇଥିଲା। ଏବେ ବର୍ତ୍ତମାନ ପଖାଳ, ଶାଗ ଭଜା, ଆଉ ଆଇଁଷ ଫାଇଁଷ ଟିକେ କିଛି ହେଇନି। ଦେଖିବା ରାତି ଆଡ଼କୁ କ'ଣ ନାହିଁ କ'ଣ କରିବା, ଆଉ ଟିକେ ଖିଆ ହେବ। ଚାଲ, କ'ଣ ଖାଉଛି ତ ଦେଖିବେ, ଆଉ ମୁଁ ଆପଣଙ୍କୁ କହିବି କାହିଁକି। କେଉଁ ସିଷ୍ଟମରେ ଆମର ଶାଗ ବନ୍ଧା ହେଇଛି, ଆଶ୍ରମକୁ ଯିବ ଶାଗ। ଆଉ ଏଠି ମଞ୍ଜା ରହିଲା ବାପାଙ୍କ ପାଇଁ। ଆମ ଆଶ୍ରମକୁ ଯାଇ ନୂଆ ନୂଆ ଜିନିଷ ଯାହା ହେଲେ ବି ନା ଯିବ। ଆଉ ସେଇ କଦଳୀ ଭଜା ପାଇଁ କ'ଣ ଏତେ ଆମର ଦରକାର ଆମ ଏନର୍ଜି? କଦଳୀ ଆଳୁ, ସେଇ କଦଳୀ ଆମେ କ'ଣ କରିବା, ଗରିବର କଥା, ଖାଇବା କଥା। ଉଷୁନା ଭାତର ପଖାଳ ଦେଖ କେଡ଼େ ସୁନ୍ଦର ହେଇଛି। ଏଇ କାଲି ମୁଁ ଖାଉଥିଲି ପଖାଳଟା, ଶାଗ ଭଜା ହେଇଥିଲା, ବଢ଼ିଆ ଲାଗୁଥିଲା। ସେଥିଲାଗି ମୁଁ ଆଜି ବନ୍ଦୋବସ୍ତ କରିଥିଲି ପଖାଳ। ଆଇଁଷ ଫାଇଁଷ କିଛି କାହିଁ ଆଇଲେନି କାହିଁ କେଜାଣି, ମୋର ପଇସା ପତ୍ର ନାହିଁ, ଆଉ କ'ଣ କରିବା। ଆଉ ଏଠି ସଜନା ଶାଗ ଆଉ କଖାରୁ ମୁଁ କେବେ ଖାଏ ନା ହେଲା, ଭିଡ଼ିଓ କରିବା ପାଇଁ ସତ କଥା ସବୁ କହୁଛି, ସବୁ ଆଣିବା କଥା, ନହେଲେ କିଛି ଖାଏ ନା ଆଜିରୁ। ଆଉ ମିକ୍ସଚର ଏଠି ଆସିଯାଇଥିଲା ଦୋକାନ ମିକ୍ସଚର, କଞ୍ଚା ଲଙ୍କା, ନାଲି କଞ୍ଚା ଲଙ୍କା ଖିଆ ହେବ। ଆହ, ପଖାଳଟା ମୋତେ ଭଲ ଲାଗେ, ସତ କଥା କହୁଛି। ଆମେ ଓଡ଼ିଆ, ଆମ ପାଇଁ ବଢ଼ିଆ ପଖାଳ। ଆହ, ସୁନ୍ଦର ଖାଦ୍ୟ। କ୍ୟାମେରା ଧରିବା କେହି ନାହାନ୍ତି, ନହେଲେ ଗୋଟେ ବାଇଟି ସେପଟୁଆ ନେଇଥାନ୍ତେ। ଆହା, ପଖାଳ।
ପିଆଜ ଟିକେ ଦିଅ।
ହସ ଲାଗୁନି।
ପିଆଜ ଦେବା।
କାହିଁକି ହସୁନି ହେଲାଣି?
ଏଇ ତ।
ଟିକେ କାମୁଡ଼ି ଖା, ତୋ ପାଟି ପଳେଇ ଯାଉଛି।
ପିଆଜ।
ଶୁଆ ହେଇଛି ଆଉ ପଖାଳ ଖିଆ ହେଇଯାଇଛି, ତାପରେ ଗାଧୁଆ ଯାଇଛି, ତାପରେ ଆଉ କିଛି ଜଣା ନାହିଁ ହେଲା। ମୁଁ ଶୋଇପଡ଼ିଛି। ତାପରେ ଏବେ ବର୍ତ୍ତମାନ ଶୋଇକି ଉଠୁଛି। ଆପଣମାନଙ୍କୁ ଗୋଟେ କ'ଣ ପ୍ଲାନିଂ କରିବା, ଦେଖିବା। ଆଡ଼ସେନ୍ସ ଆସିଛି, ଦୁଇଟା ଆଡ଼ସେନ୍ସ ରଖିବା, ଖୁସିରେ ଗୋଟେ କିଛି ଗୋଟେ କରିବା। ହେ କାହିଁ ପାଟି କରୁଛୁ ଦେଖାଉଛି ରଖି, ଯିଏ ପାଟି କରୁଛି ତାଙ୍କ ଚେହେରା ଟିକେ ଦେଖିବେ। ଆଉ ଦୀପୁକୁ ଫୋନ୍ କରୁଛି, ଆସୁ, କିଛି ଗୋଟେ ପ୍ଲାନିଂ କରିବା। ଆମର ତ ଯାଇ ଯାଇ ସେ କୁକୁଡ଼ା ଯାଏଁକେ ଆଉ ଭାଇ ଅଧିକ ବାଟ ଯାଇ ହେବନି ହେଲା, ଆମ ଲିମିଟ୍ ହେଲା କୁକୁଡ଼ା। ଟିକେ ୟୁନିକ୍ ଷ୍ଟାଇଲ୍ରେ କରିବା। ଆଉ ଦେଖିବା ଦୀପୁଟା ଆସୁ, ଦେଖାଯିବ। ଆଉ ଚାଲ ଦେଖିବ ସେଇଟା। ଏଇ ଘରେ ପଇଛି ତିନିଟା ନୂଆ ନୂଆ ପ୍ରଡକ୍ସନ୍ ବାହାରିଛନ୍ତି। ଗୋଟାଏ ବିର୍ଲା କମ୍ପାନୀ ବାହାର କରିଛି, ଆଉ ଟାଟା, ଆଉ ଗୋଟେ ସେଇଟା ତୋର କ'ଣ ମାରୁତି, ଏ ସବୁ ବାହାରିଛନ୍ତି। ହେ ଭାଇ, କାହିଁ ପାଟି କରୁଛ ରେ? ଦୀପାଜି ହବ ଦି କ'ଣ କହିକି ଗଲ? ଆଡ଼ସେନ୍ସ ଖୁସିରେ ହବ ଦି ଆଜି? ଦେଖିଲ ସେଠି କ'ଣ ନୂଆ ନୂଆ ପଡ଼ିଛି ଆମର ଚିଆର। ଶୁଣୁ ବା, ଶୁଣୁ ବା, ଶୁଣୁ, ଆଜି ହବ ଦି? ଫାଇନାଲ ପାଇଲାଇଁ ବା। ପଇସାଟା ଦଉନୁ। ଯିଏ ଯିଏ ହଉ, ଆମର କରିବା କଥା କରିବା। ଦଉନୁ ପଇସାଟା ଦଉନୁ, ଏବେ ଯାଇ କିଣିକି ଆଣି ନେଇ ଆସିବା। ପଇସା ଦଉନାହାନ୍ତି ଦେଖୁଛନ୍ତି। ଦୀପୁ, ନୂଆ ନୂଆ ଚେୟାର ପଡ଼ିଛି, ଟିକେ ଗାଣ୍ଡି ଥୋଇଦେ। ଏଇଟା ମୋର ବହୁତ ଆଶା ଥିଲା, ଏପଟରେ କେଉଁଠି ପଡ଼ିବ କି ଏପଟରେ କେଉଁଠି ପଡ଼ିବ, କିନ୍ତୁ ହେଲେ ପଡ଼ିଗଲା ଆଉ ଗଭର୍ଣ୍ଣମେଣ୍ଟ ପକେଇ ଦେଇଛି ନିହାତି। ଆଉ ଦୀପୁ, ଏ ବସି ପଡ଼। ଓଳି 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 ଖେଇକି ଓଳି ଖେଇକି, ହଁ, ଓଳି ଖେଇ ପଳେଇଲାଣି ସାଡ଼େ। ହାଇ କର ଟିକେ। ଆମର ବଡ଼ ଭାଇ ସାଇମନ ଭାଇ ଆସିଛନ୍ତି ବହୁତ ଦିନ ପରେ ଗାଁକୁ। ହାଇ ଟିକେ କରୁନ, ହାଇ ଟିକେ ଦୂରକୁ ଦୂରରୁ। ହଁ, ହାଇ ବି କଲେ। ସାର୍ ଜୟ ଜଗନ୍ନାଥ। ଗୌରାଙ୍ଗ ନାୟକ ଭଳିଆ ଭିଡ଼ିଓ କରୁଛି ଆଉ। ହଁ, ତମେ କହିଥିଲ, ତମରି ପାଇଁ ଭିଡ଼ିଓଟା ଆରମ୍ଭ କଲି ଏବେ। ଆଉ ଯିବା ଖାଇକି ଆସିବା। ଆଉ ଆରମ୍ଭ କଲି ବା, ଯିବା ଖାଇ ପିଇକି ଆସିବା ନା।
ଖାଇ ପିଇ ଆସିବା କୋଉଠି?
କୋଉଠି ଯୋଉଠି ଦବ।
ହଁ, ଆସୁନ, ମୁଁ ମନା।
ଯିବା ସତରେ ତ?
ହଁ, ଆସ।
ଚାଲ କୋରୁଆ ଭସାଣି ଦେଖିବା, ଖାଇ ପିଇ ସିଆଡ଼େ ଆସିବା।
କୋରୁଆ ଏଇଠି ଆମର ଗୋଟେ ଭସାଣି ନାହିଁ, କୋରୁଆ ଯିବା।
ଆଉ କ'ଣ ଭଲ ସବୁ ତ? ଭଲ ସବୁ ତ? ହଁ, ହେଲା। ସନ୍ଧ୍ୟାବେଳେ ଯେହେତୁ ହେଇଯାଇଛି, ଆମର ଟିକେ କଷାକଷି ହେବାର ଥିଲା। ଭାଇ ଯାଇଛି ଭିତରୁ ସଉଦା ପାଇଁ, ଆଉ ଦେଖିବା ସଉଦା ଆଣିକି ଆସୁ, କଥାବାର୍ତ୍ତା। ଆଉ କ୍ୟା ଲେ ରେ ହୋ? ସାରୁ ଫାରୁ ନେଇଯିବୁ କିରେ? ସାରୁ ଫାରୁ ନେଇଯା, ସାରୁ ଅମୃତଭଣ୍ଡା ହେରିକା ନେଇଯା, ଭଲ ହବ। ଆଉ ଆମର ଫିସ୍ ପାଇଁ ଛାତ ଉପରେ ପ୍ରିପାରେସନ୍ ହେଲା। ଆଉ ଗୋଟେ ଚୁଲି କିଣିକି ଆଣିଛୁ ହେଲା। ସେ ଚୁଲିରେ କିଣିକି ନୁହଁ, ଜଣଙ୍କର ଥିଲା, ଆମର ବଡ଼ ହିସାବ ହବ, ତାଙ୍କର ଥିଲା, ତାଙ୍କର ଚୁଲି ଆଇଛି। ଛାତ ଉପରେ ଆଜି ଫିସ୍ଟା ହବ, ଚୁଲିରେ ଚିକେନ କଷା ଟିକେ ହବ ଛାତ ଉପରେ ଆଜି। ଛାତ ଉପରେ ଖିଆକି ଦେଖିଦିଅ। ଦେଖ, ଗୋଟେ ଲାଇଟ୍ ଆଣି ଛାତ ଉପରେ ମାରିଛୁ, ନଥିଲା ଯେହେତୁ ସିଷ୍ଟମ୍ ଲାଇଟ୍ର। ଆଉ ଏଇ ଚୁଲିଟା, ଏଇ ଚୁଲିରେ ଆଜି ଏଠି ଜାଳ ଫାଳ ରହିଯାଇଛି ତ ହବ ଆଜି ଫିସ୍ଟା, ଆପଣମାନେ ଦେଖିବେ। ଆଉ ଚୁମନ ଦେଇ ଟ୍ୟୁସନ୍ ଫ୍ୟୁସନ୍ କିଛି ନ ଯାଇ, ପାଠ ପାଠ ନ ପଢ଼ିକି ସିଏ ତାଙ୍କର ଲାଗି ପଡ଼ିଛନ୍ତି କାର୍ଯ୍ୟରେ। ଆଉ ଚୁଲିଟା ମୋତେ ବଢ଼ିଆ ଗୁଲଗୁଲିଆ ଲାଗୁଛି। ଗୋଡ଼ ମାରୁଛୁ ଭାଇ? ଚୁଲିଟା ମୋତେ ଗୁଲଗୁଲିଆ ଲାଗୁଛି ହେଲା। ଚୁଲିରେ ରୋଷେଇ କରିବାର ମଜା ଅଲଗା। ଗ୍ୟାସ୍ ଟାଙ୍କିଟା ଭାବୁଥିଲେ ଉପରକୁ ଆଣିଥାନ୍ତେ ନା, ଚୁଲିରେ ଟିକେ କରିବା ଭଲ ଲାଗିବ। ଆଉ ଗୋଟେ ଭଲ ଲାଗିଲାଣି କ'ଣ, ଦୀପୁ କହୁଥିଲା ଫିଷ୍ଟ କରିବ, ଦୀପୁ ନ କଲେ ଟିକେ ଭଲ ଲାଗିବନି, ମଜାମସ୍ତି ହେବନି। ଦୀପୁର କିଛି କାମ ଥିବାରୁ ସେ କିଭଳିଆ ପଳେଇଛି ହେଲା, ସେଥିଲାଗି ଆଉ ଦେଖା ଦର୍ଶନ ନାହିଁ। ମୋତେ କହିଲା ଯେ ମୁଁ ଆଜି କରିପାରିବିନି, ତମେମାନେ କରିଦିଅ, ମୁଁ ଭିଡ଼ିଓ ତ ଦେଖିବି। ଆଉ ତାପରେ ସେ ଟିକେ ହେଇଥିଲେ ଭଲ ମଜା ମସ୍ତି ହେଇଥାନ୍ତା, ଆଉ କଲାନି। ନେକ୍ସଟ ଟାଇମ୍ କେତେବେଳେ ଦୀପୁର ମୋର ସାଙ୍ଗସାଥି ମିଶିକି କରିବା। ଆଉ ଏପଟରେ ଆମର ଦାଦା ଚିକେନ କାଟୁଛନ୍ତି। ଚିକେନଟା ନହେଲେ କେମିତି କ'ଣ କରିବା? ଚାଲ ଚିକେନଟା ଯାଇ ନେଇକି ଆସିବା।
କରିବା। ଆଉ ଏତେ ହଳଦୀ ଲୁଣ ବାସ୍ ପକେଇକି ୟାକୁ କିଛି ସମୟ ରଖିଦେବା।
ହବ। ମ୍ୟାରିନେଟ୍ କରିଦେବା।
ଇଂଲିଶ କାହିଁ କହୁଛୁ, ଏତେ ଝାଡ଼ୁଛୁ? 2 ଚାମଚ ପକେଇଛି ହେଲା। ଏଠି ଗ୍ରାଇଣ୍ଡିଙ୍ଗ ପାଇଁ ସବୁ ରେଡ଼ି, ପୁରା ଗ୍ରାଇଣ୍ଡିଙ୍ଗ ପାଇଁ ଏଠି ରେଡ଼ି। ପିଆଜ ଫିଆଜ କାଟିଦିଅ ଆଉ ଉପରକୁ ଯିବ। ଫାଇନାଲି ଆମର ଫିସ୍ ପାଇଁ ସବୁ ରେଡ଼ି ହେଇଗଲା, ଆଉ କେବଳ ଚୁଲିଟା ଲାଗିବ। ଚୁଲି ଟିକେ ଜଳିବ ଦାଉ ଦାଉ ହେଇକି, ତାପରେ ଫିସ୍ଟା ହବ, ଟିକେ କଷା କଷି ହବ। ଆମର ଇଫକୋରୁ ଯେଉଁ ନନା ଆସୁଛନ୍ତି, ତାଙ୍କ କରାମତି ଟିକେ ଦେଖିବେ। ଆଉ ଏଠି ଦେଖନ୍ତୁ, ଆମର ଗରିବ ଖନ୍ଦାଶାଳରେ ସବୁ ରେଡ଼ି। ତାପରେ ଚିକେନଟା ବି କ'ଣ କହନ୍ତି, ମ୍ୟାରିନେଟ୍ ହେଇ ଥୁଆ ହେଇଛି, ପିଆଜ, ଟମାଟର। ଆଉ ଆମର ସ୍ପେଶାଲ ହେଲା ଆଜିର ଚିକେନ ଚୁଲି, ମାନେ ଚୁଲି ଚିକେନ ଆଜି ସ୍ପେଶାଲ। ଚୁମନ ଦେଇ ଆଜି କାଗଜ ଆଣିକି ଆସିଲେ, ନିଆଁ ଟିକେ ଲଗାଯିବ।
ଚୁଲିକୁ ମତେ ଲଗେଇ।
ହରିବୋଲ ପକାଅ।
ଛାଡୁନୁ। ଜଳିଲା ହୁତୁ ହୁତୁ ଦାଉ ଦାଉ ଖାଉ ଖାଉ ଯାହା ବି କହିପାର। ଚୁଲିଟା ଲାଗିଗଲା। ଟିକେ ଆଳୁ ଗରମ ପାଣି ଟିକେ କରିଦେବା। ଚୁଲିଟା ଜଳି ସାରିଲା ପରେ ଗରମ ପାଣି ଦେଲେ ବଢ଼ିଆ ଲାଗିବ ନା। ଆମ ଗରିବ ଘର ଖନ୍ଦାଶାଳ ସେଟଅପ୍ ପୁରା ରେଡ଼ି। ଦେଖ, ସେଠି ଚୁମନ ବଇଛନ୍ତି ନନା ହେଇକି। ଇଫକୋ ସାର୍ ଆଜି କ୍ୟାନସଲ୍, ଭୁବନେଶ୍ୱର ମ୍ୟାମ୍ ଆସୁଛନ୍ତି, ନନା ହେବେ। ଦେଖ, ଏଠି ରହିଯାଇଛି ସବୁ ଜିନିଷ ହେରିଆ। ଏଠି ଚୁଲି ଲାଗିଛି, ଏଠି ତ ଜାଳ ରହିଲା, ଜାଣିଥିବେ। ଆମ ଘରେ କିନ୍ତୁ ପାଠ ପଢ଼ିବାରେ କମି ନାହିଁ। ରୋଷେଇ କର, ତା ସହିତ ପାଠ ପଢ଼। ମୁଁ ଯେମିତି କହିଲି, ସାର୍ ମାନେ ମ୍ୟାମ୍ ମାନେ ଭ୍ଲଗ୍ସ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ସୂତ ଲେଖନ ହସ୍ତାକ୍ଷର ଖାତା ଆଣିକି ସେ ତାର ପଢ଼ିବାକୁ ବସିଲାଣି। ହେ, ହାପି ଦିୱାଲି ଆଡ଼ଭାନ୍ସ ଆପଣମାନଙ୍କୁ। ମତେ ଟିକେ ଦେ, ମତେ ଟିକେ ଦେ।
ମୁଁ ଟିକେ ଧରିବି।
ଏ ସରିଗଲା ଏତିକିରେ, ଆଉ ନାହିଁ। ମୁଁ କହିଲି କ'ଣଟା ଫୁସ୍କିନି ହେଲା, ସରେଇ ଦେଲେ ବାଣଟା ଫୁଟେଇକି ଆଉ ରଖିଥିଲେ। ଏ ଅଛି ଅଛି।
ଚୁଲି।
ହାପି ଦିୱାଲି ଆଡ଼ଭାନ୍ସ ଆପଣମାନଙ୍କୁ ସମସ୍ତଙ୍କୁ। ପାଣି ଅଲରେଡ଼ି ଆମର ଗରମ ହେଇ ରହିଯାଇଛି। ଆଉ ଚୁଲିଟା ଦେଖ କେମିତି ହୁତୁ ହୁତୁ ଉଦୁ ଉଦୁ ହେଇକି ଜଳୁଛି। ତାପରେ ହାଣ୍ଡିଟା ବସିଲା, ତା ଦେହରେ ଆଳୁ ଫାଳୁ ଟିକେ ଭାଜି ହେବା। ଦେଖାଯିବ ତ ଭ୍ୟୁ ଠିକ୍ ସେ ତ?
Very nice view.
ହଁ, ତେଲଟା ପଡ଼ିବ, ହାଣ୍ଡିଟା ଟିକେ ପାଚି ଯାଉ, ପକେଇଦବା। ଆଉ
କି ଶଳା
ଯାହା ପକେଇ ଦିଏ ବା, ବଣଭୋଜି ତ ହଉଛି। ଆଉ ଲୁଣଟା ମେନ୍ ପକେଇ ନବା। ଦାଦା, ମତେ 30 ଟଙ୍କା ପକୋଡ଼ା ଦିଅ। ରେଡି। ଏ ପକୋଡ଼ା ପୁରା ହେଭି ହେଇଛି, ଦେଖାଯାଉଛି ଯୋଉ ଭଳିଆ। ମତେ 30 ଟଙ୍କାରେ ଦିଅ। ଆଉ ଖାଇବାରେ ଖାଇବାର ମଜା। ସାଡ଼େ ରୋଷେଇ ଚାଲିଛି, ଆଡ଼େ ଆସିଗଲା ସ୍ପେଶାଲ ଚିକେନ ପକୋଡ଼ା।
ଦେ, ମତେ ଗୋଟେ ଦେ।
ପ୍ରଥମ ବାଇଟା ମୋର ୟାର। ବଢ଼ିଆ ଲାଗୁଛି।
ହୁଁ।
ପୋଦିନା ଚଟଣି ଫେମସ୍। ଆଉ
ଆଉ ନଡ଼ିଆ ପତ୍ର।
ରେଡି ପୁରା ଗୋଟା ମସଲା। ଏଇଟା ନ ପକେଇଲେ ଖାଡ଼ି ଖାଡ଼ି ମସଲା ଫୁଟିବନି ତ। କ୍ୟାମେରା ଟିକେ ଦୂରେଇ ଦବା।
ବୋପା।
ଟମାଟର କଟି।
ନା ନା।
ହଁ, ନେଇ ନେଇ ନେଇ। ପିଆଜ ପୁରା ଜରିକି ଫାୟାର। ସୋୟା ସସ୍ ଯୋଉ ମାରନ୍ତି ତା ଦେହରେ କ'ଣ ବିରିୟାନୀ ଫିରିୟାନୀ ପାଇଁ ମାରନ୍ତି ନା?
ଏଇଟା ଏଇଟା ଏଇଟା।
ଏଇଟା କ'ଣ?
ଅଦା ରସୁଣ।
ଅଦା ରସୁଣ ପେଷ୍ଟ। ଏଇ ସାଉଣ୍ଡଟା ତ ଆମର ଦରକାର। ଆଉ ଏ ପୁରା ଧୂଆଁରେ ଦେଖାଯାଉନି କିଛି ରେ। ଦେ ଗୋଳା ମା ଜିରା ଗୁଣ୍ଡ। ଧୂଆଁ ହଉଛି ବୋଲି କ'ଣ କରିବା, ଧୂଆଁରେ ଦେଖାଯିବ ନା। ବଢ଼ିଆ ଭାବେ କଷି ହେଇଗଲା ପିଆଜଟା। ବସା ପୁଣି। ଆମର ଗରିବ ଘର ଖନ୍ଦାଶାଳ। ଗୋଳା ଗୋଳା, ଏଠି ଏଠି ଗୋଳା।
ହଁ।
ଯୋଉମାନଙ୍କର ଚୁଲି ଭଲସେ ଜଳୁନଥିବ, ନିଆଁ ଲଗା ଲୋକମାନେ ଏଇଠି ଆମ ପାଖରେ ଅଛନ୍ତି। ଚୁମନ ଦେଇ ଆମର ନିଆଁ ଲଗା ଲୋକ।
ମତେ କନ୍ଦେଇ ସାରିଲାଣି ହେଲା, ମୁଁ କାନ୍ଦିଲିଣି।
ଆମର ଗରିବ ଘର କନ୍ଦାଶାଳରେ ଚୁମନ ହେଲା ନିଆଁ ଲଗା ଲୋକ। ସିଏ ଭାଇ ଚୁଲି ଯୋଉ ରେଟରେ ଜଳୁ
ଟିକେ ଅନା।
ଆଖିର ଜନମ ଦେଖ।
କାନ୍ଦିବା ପାଇଁ।
ଚୁମନ ସାର୍ ମାନେ ଭିଡ଼ିଓ ଦେଖୁଛନ୍ତି ତ ଜୀବନ ଯିବ ଦଶହରା ପରେ। ଇଏ ଭାଇ ନୂଆ ଷ୍ଟାଇଲ।
ମୋର ପନିକି ଫନିକି ପାଖରେ ନାହିଁ।
ହେ ହେ, କଣ କଲୁ ବେ? ହଁ, ପକା ପକା ପକା, ତା ଜୀବନ ନେଇଗଲା।
ଥାଉ ଥାଉ ଥାଉ।
ହଁ, ପକା ପକା। ସେ ସିଝିଗଲା ପରେ ଦାବି ଦେଲେ ହେଇଗଲା। ଯୋଉଦିନ ମାନେ ଭାଇ ଆସିବ ଘରକୁ, ସେଦିନ ଗୋଟେ ଗୋଟେ ଆଇଟମ୍ ବାହାର କରିବା। ଆମର ଯୋଉ ଗରିବ ଘର ଖନ୍ଦାଶାଳ ଅଛି, ଝାଟି ମାଟି ଚୁଲି ଘରେ ହଉ, ଛାତ ଉପରେ ହଉ, ନୂଆ ନୂଆ ୟୁନିକ୍ରେ ଗୋଟେ ଗୋଟେ ଛୋଟ ଛୋଟ ଆଇଟମ୍ ଦେଖିବା ବାହାର କରିବା। ଆଉ କେବଳ ଟ୍ରାଏ କରୁଛୁ ସଣ୍ଡେ ସ୍ପେଶାଲ ଆଣିବା ପାଇଁ। ଭାଇ ସେଦିନ ଇଫକୋରୁ ପଳେଇ ଆସୁଛୁ ନା, ଦେଖାଯିବ ସଣ୍ଡେ ସ୍ପେଶାଲ ଆମର କ'ଣ ଝାଟି ବାଟି ଚୁଲି ଘରରେ କିଛି ଆଇଟମ୍। ଆଉ
ଆମର ନାହିଁ।
ଡାଇରେକ୍ଟ ଗରମ ପାଣିରେ ହେଉଛି ନା କ'ଣ? ଗରମ ପାଣିରେ ମସଲା ଗୋଳେଇଛି, ଡାଇରେକ୍ଟ ଛାଡ଼ିବ। ଆଉ
ସେଇଟା ତ ଟେଷ୍ଟି।
ଗୋଳା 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 ଗୋଳା।
ଗଲେ ମାଲ ମସଲା।
ଜୀବନ ମାଟି ଗୋଳା ଗୋଳା ତାକୁ।
ଆଉ ଦାନା।
ବର୍ତ୍ତମାନ ଆଳୁ ମହାରାଜଙ୍କର ଏଣ୍ଟ୍ରି।
ହଁ ଆଜ୍ଞା।
କଲର କେଡ଼େ ସୁନ୍ଦର ବେ। ଆହା।
ହୁଁ, ଅରୁଆ ତ ପଖାଳ ତ ଆହୁରି ବଢ଼ିଆ।
ଆମର ଭାତ ବି ଏଇଠି ଆୟୋଜନ ଥିଲା ହବ ବୋଲି।
ୟେସ୍।
ହଉ, ଢାଳ ଚାଉଳ ଧୋଇଦେବା, ଭାତଟା ପକେଇଦେବା। ଆଉ ଏଟା ଗୋଳେଇ ଦେ ଭଲ ଭାବରେ। ଅଳିଆ ଗୁରା ବାସୁଛି। କି ଚାଉଳ ଏଗୁରା?
ଏଗୁରା ନର୍ଗିସ୍।
ତମେ ଏତେ ନାଟକ ରଖିଥିଲ ଏଠି।
ନର୍ଗିସ୍ ଏଇଟା।
ମୁଁ କହୁଛି ଖାଲି କେବଳ ଚିକେନଟା କରି ଖାଇବା, ମୋତେ ଭୋକ ରାହାରା କଲାଇ।
ମୋ ବିନା ନୁହଁ।
ବର୍ତ୍ତମାନ ସୁଦ୍ଧା ଆମର ଚିକେନ ଝୋଳ ରେଡ଼ି। ଫୁଟୁଛି କୋଉ ରେଟ୍ରେ ଦେଖିପାରୁଥିବେ। ଆଉ କାଢ଼ି ଆଣ, କାଢ଼ି ଆଣ, ଧର।
ଘୋରେଇ ଦେ, ଘୋରେଇ ଦେ।
ବର୍ତ୍ତମାନ ଭାତଟା ହବ ନା ଗଳି ପଡ଼ିବନି?
ହୁଁ। ନା ନା।
ଏଇ କ'ଣ କାଠି ଫାଟି ଦିଅନ୍ତି ବା।
ନା, ଥାଉ। ଘୋରେଇ ଗୀତ ଟିକେ।
ଗ୍ରେଭିଟା ଦେଖିଲ କ'ଣ ହେଇଛି ସିଏ। ଟେକିଲୁ ଟେକିଲୁ, ଚାମଚ ଉଠେଇଲୁ। ଓ ପି ଲେବୁଲ। ବର୍ତ୍ତମାନ ଆମର ରୋଷେଇବାସ ଆରମ୍ଭ ହେଇଥିଲା, ଶେଷ ହେଇଯାଇଛି। ବାସ୍ କେବଳ ଖାଇବାକୁ ଆପଣମାନେ ୱେଟ୍ କରନ୍ତୁ। ଖାଇବା କିଛି କଥା ଆପଣମାନଙ୍କ ସହିତ ଅଛି। ଆଉ ବର୍ତ୍ତମାନ ଆମର ଚିକେନ ଭାଗ ବାଣ୍ଟ ହେଉଛି। ଅମିନକୁ ଡାକିଛ?
ହଁ, ନା ଆଉ ନ।
ତାପରେ ସେଠି ଭାତ ପକେଇଲାଣି, ପତ୍ର ପଡ଼ିକି ଭାତ ଦିଆଗଲାଣି। ବର୍ତ୍ତମାନ ଆମର ଏଠି ରେଡ଼ି ହେଇଯାଇଛି। ଖାଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିଦେଉଛି। ଯାହା ବି ସବୁ ହେଉଛି ଆପଣମାନଙ୍କର ଭଲ ପାଇବାରୁ। ଦେଖନ୍ତୁ, ଏଠି ଦୁଇଟା ଆଡସେନ୍ସ ମୋ ପାଖରେ ଅଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟରୁ ଦୁଇଟା ଆଡସେନ୍ସ ମୁଁ ଆଜି କଲେକ୍ଟ କରିପାରିଛି। ସେ ଓଡ଼ିଆ ବିକେ ଚ୍ୟାନେଲର ଆଉ ଏଇଟା ଦଳାଇ ଭ୍ଲଗ୍ସ ଚ୍ୟାନେଲର ଆଡସେନ୍ସଟା ହେଲା ଏଇଟା। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଆଜି ଆପଣମାନେ ଦେଖିଦେଲେ। ଆଉ ଏମିତି ସବୁବେଳେ ପାଇଁ ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ହେଲେ ଯାହା ବି ଆପଣମାନେ ତ ଦେଖିବେ। ଆଉ ବର୍ତ୍ତମାନ ଖାଇବା। ଆହା ରେ, ଗ୍ରେଭିଟା ଦେଖିଲ କେଡ଼େ କମ୍ ଦେଖ। ବହୁତ ସୁନ୍ଦର। ମିଟ୍ ମସଲା ପକେଇ ଦେଇଥିଲ ନା? ଗୋଟେ ବାଇଟ୍ ନିଅ, ଗୋଟେ ଜୋର ଛୋଟ ମାଇଲୁ।
ପୁରା ବେକାର ହେଇଛି।
ବେକାର। ଆମେ ବି ଖାଇବା।
ଏତେ ବି ହେଲାନି ଆମେ।
ଦେଖିବା, ଖାଇବା, ଟେଷ୍ଟ କରିବା କେମିତି କ'ଣ ଇଫକୋ ସାର୍ ଆମର ରୋଷେଇ କରିଛନ୍ତି, ଦେଖିବା। ଆଉ
ପୁରା ବେକାର, ଭଲ ଲାଗୁନି।
ଆଉ ଚଳିବ ଏବେ।
ପଇସା ତ ଉଠିଗଲା। ଆଉ
କାନ୍ଦା।
କାନ୍ଦା ନା।
ଆଉ କଣ? ଏଟା କାନ୍ଦା କହନ୍ତିନି।
କାନ୍ଦା ନା ମୂଳା। ହଉ, ଖାଇସାରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ଲାଇକ୍ ଗୋଟେ କର, ସବସ୍କ୍ରାଇବ୍ ଟିକେ କର, ସେୟାର ଟିକେ କର। ଆଉ
ରାତି ବହୁତ ହେଲାଣି, ଶୋଇପଡ଼।
ଖାଇସାରିକି ଆସିଛି, ଏତେ ଅଜିନ ଗୋଟେ ଥଣ୍ଡା ଯାହା ବି ଗୋଟେ ଏଇ 10 ଟଙ୍କିଆ ପିଇବି, ତାପରେ ଯିବି। ଆଉ ଥମ୍ସଅପ୍ ଆମ ଏପଟକୁ ଆସୁନି, ମୋ ଭାଗ୍ୟ ଭଲ ଆଉ ପଳେଇ ଆଇଛି। ଦେ ଦେ ରେଡ଼ି। ଖାଇସାରିବା ପରେ ଗୋଟେ ଥମ୍ସଅପ୍ ପିଇଦେଲା ପରେ ଯେଉଁ ମଜାଟା ଲାଗୁଛି ଭାଇ। ଖାଇସାରିବ, ଯେକୌଣସି ଆଇଁଷ ଖାଦ୍ୟ ଖାଅ କି ଅଧିକ ଯଦି ଖାଇବା ହେଇଥିବ, ଗୋଟେ ଥମ୍ସଅପ୍। ମୋ ସଜେସନ୍ ଆପଣମାନଙ୍କ ପାଇଁ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯାହା ବି ଯେମିତି ହଉ କରିବା କଥା, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ରହୁଛି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ସରେ। ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟେକ୍ କେୟାର।